ଓ କୃଷକମାନଙ୍କୁ ସମାଜରେ ପ୍ରଥମ ଧାଡ଼ିରେ ଅବସ୍ଥାପିତ କରିବା ଅର୍ଥାତ୍ କୃଷିର ସର୍ବାଙ୍ଗୀନ ଉନ୍ନତି କରିବାର ଲକ୍ଷ୍ୟ ନେଇ ଫାର୍ମର୍ସ ଟ୍ୱିଟର ନାମକ ସ୍ୱେଚ୍ଛାସେବୀ ସଂଗଠନ ଓ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡର ମିଳିତ ଆନୁକୂଲ୍ୟରେ ବନ୍ଧକନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ତାଲିମଦାତା କୃଷ୍ଣଚନ୍ଦ୍ର ନାୟକ ତାଲିମ ପ୍ରଦାନ କରିଥିବା ବେଳେ ଟ୍ୱିଟରର ସହକାରୀ ସଭାପତି ହୀରାଧର ସାହୁ, ସୁବ୍ରତ ତଥା ସହଯୋଗୀ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ବିଶେଷ ସହଯୋଗ କରିଥିଲେ। ଉକ୍ତ ଶିବିରରେ ବନ୍ଧକନା ଗ୍ରାମ ପଞ୍ଚାୟତର ସରପଞ୍ଚ ହିମାଦ୍ରୀ ବାଗ ଏବଂ ନାୟବ ସରପଞ୍ଚ ସୌଦାମିନୀ ମାଝୀ ଉପସ୍ଥିତ ରହି ଚାଷୀମାନଙ୍କୁ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକାରିତା ଉପରେ ସୂଚନା ଦେଇଥିଲେ। ଏହି ଶିବିରରେ ଅଞ୍ଚଳର ଅନେକ ଚାଷୀ ଉପସ୍ଥିତ ରହି ତାଲିମ ନେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସୁବ୍ରତ ତାଲୁକଦାର ଆଉ ମୁଁ ଉମାଶଙ୍କର ସବୁଜ ଲିମିଟେଡ଼ର ମୁଁ ରିଜନାଲ୍ ସେଲ୍ସ ମ୍ୟାନେଜର।
ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, କାର୍ଯ୍ୟକ୍ରମ ହେଇଥିଲା ଆମର ଫାର୍ମର୍ସ ଟ୍ୟୁଟର ଆଉ ଉମାଶଙ୍କର ସବୁଦିନ ଲିମିଟେଡ଼ ଆଉ ତା ସହିତ ଆମର ଯେଉଁ NBA ସହଯୋଗରେ ଏଇ ପ୍ରୋଗ୍ରାମଟା ହେଇଥିଲା, ଯେଉଁଟାକି ଚାଷୀଙ୍କର ଆମେ ମାନେ ଡେଭଲପ୍ ପାଇଁ ଚାହୁଁଛୁ, ଯେଉଁଟା ଆମର ଚାଷୀମାନେ କେମିକାଲ ଫର୍ଟିଲାଇଜର ବ୍ୟବହାର କରିବେ, ମାନେ ଯେଉଁ ଜମିକୁ ଖରାପ କରୁଛନ୍ତି, ସେଗୁଡ଼ାକ ଆଗାମୀ ଦିନରେ ଯଦି ଆମେ ଏମିତି ଚାଷ କରିବା, ତାହେଲେ ଆମ ଜମି ମାଟି ଠିକ୍ ରହିବନି। ଆଉ ସେଥିପାଇଁ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ଯେ ଲୋକ ଜୈବିକ ଆଉ ଯେଉଁ ଆମର ଜୈବ ସାରରେ ଚାଷ କରନ୍ତୁ ଆଉ ଏଇ ମାଟି ମାକୁ ବଞ୍ଚାନ୍ତୁ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଶତ୍ରୁଘ୍ନ ବାଗ, ବନକନା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଆଜି ଆମର ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ ଆନୁକୂଲ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜୈବିକ ସାର କ୍ଷେତରେ କେମିତି ପ୍ରୟୋଗ କରାଯିବ, ସେ ବିଷୟରେ ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ଆସି ବନ୍ଦକନା ଗ୍ରାମ ପଞ୍ଚାୟତର କୃଷକମାନଙ୍କୁ ଅତି ସରଳ ପ୍ରାଞ୍ଜଳ ଭାବରେ ବୁଝେଇଥିଲେ। ଆଗାମୀ ଦିନରେ ଯେମିତି ଜୈବିକ ସାରର ବହୁଳ ପ୍ରଚାର ପ୍ରସାର ହୋଇପାରିବ ଆଉ ରାସାୟନିକ ସାରକୁ କମେଇ ଦେଇକି ଜୈବିକ ସାର କେମିତି ପ୍ରୟୋଗ କରାଯାଇପାରିବ, ସେହି ବିଷୟରେ ବିଶଦ ଭାବରେ ବୁଝେଇଥିଲେ। ମୁଁ ଆଶା କରୁଛି, ଆମ ବନ୍ଦକନା ପଞ୍ଚାୟତର କୃଷକ ସମାଜ ଏହାଦ୍ୱାରା ବିଶେଷ ଉପକୃତ ହୋଇପାରିବେ। ଦେଖାଯାଉ, ଆଗାମୀ ଦିନ ଭବିଷ୍ୟତରେ ଜଣାପଡ଼ିବ। ଧନ୍ୟବାଦ।